Hello friends, good morning, welcome back to my YouTube channel Kumar of Sanjay. ଆଜି ଆମେ ଜାଣିବା କି ସମ୍ବଲପୁରରୁ ବିଶାଖାପାଟଣାମକେ କେନ୍ କେନ୍ ଟ୍ରେନ୍ ଯାଉଛେ ୱିକଲି, ତା ସହିତ ଡେଲି ଟ୍ରେନ୍ କେତେଟା ଯାଉଛେ, କେନ୍ କେନ୍ ଦିନ ଯାଉଛେ, ସବୁ ଏଇ ଭିଡ଼ିଓରେ ଜାଣିବା। ତ ଚାଲ, ଡେରି ଭିଡ଼ିଓ ଆଗକୁ ବଢ଼ାମା। ଦେଖ ଫ୍ରେଣ୍ଡ, ସମ୍ବଲପୁର ଜଙ୍କସନରୁ ବିଶାଖାପାଟଣାମ ଜଙ୍କସନକେ ଟ୍ରେନ୍ ଦେଖମା। ଦେଖ, ୱିକଲି ସବୁ ଯାକ ଅଛେ ଆଉ କେତେଟା ଡେଲି ଅଛେ। ଡେଲି ଗୋଟେ ନୁ ଦୁଇଟା ନୁ ଡେଲି ଅଛେ, ବାକି ଯାକ ୱିକଲି ଅଛେ। ଏବେ ଦେଖମା କେତେ ନମ୍ବର ଟ୍ରେନ୍ କେତେ ଟାଇମ୍ରେ ଯାଉଛେ। ପହିଲା ଦେଖମା ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ସୋମବାର, ମଙ୍ଗଳବାର, ଶୁକ୍ରବାର ଯାଉଛେ। 8:50ରେ ଯାଉଛେ ଆଉ 9:50ରେ ପହଞ୍ଚାଉଛେ। ଟ୍ରେନ୍ ନମ୍ବର ଦେଖ, 20808 ହେଉଛି ଟ୍ରେନ୍ ନମ୍ବର, ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍। ତାପରେ ଦେଖ ବିଶାଖାପାଟନମ ଏକ୍ସପ୍ରେସ୍। ଏଇଟା ବିଶାଖାପାଟନମ ଏକ୍ସପ୍ରେସ୍ ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ଯାଉଛେ। 10:25ରେ ଯାଉଛେ ଆଉ 7:30ରେ ପହଞ୍ଚାଉଛେ। ଟ୍ରେନ୍ର ନମ୍ବର ଦେଖ, 18524। ତାପରେ ଦେଖ ନାଗାୱାଲି ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ରତ୍ୟେକ ସପ୍ତାହ ରବିବାର, ସୋମବାର ଆଉ ଶୁକ୍ରବାର ଦିନ ଯାଉଛେ। 10:50ରେ ଗଲେ 7:40ରେ ପହଞ୍ଚାଉଛେ। ଟ୍ରେନ୍ ନମ୍ବର ଦେଖ, ତାର 20809 ହେଉଛି ଟ୍ରେନ୍ର ନମ୍ବର। ତାର ତଳେ ଦେଖମା ଅଲପପୁଜା ଏକ୍ସପ୍ରେସ୍। ଅଲପପୁଜା ଏକ୍ସପ୍ରେସ୍ ତାରପରେ ଯେନ୍ଟାକି ଅଛେ, ପ୍ରତ୍ୟେକ ସପ୍ତାହ ଯାଉଛି ଏଇଟା, ସବୁଦିନ ଡେଲି ରନ୍ କରୁଛେ। 10:40ରେ ଯାଉଛି ଆଉ 8:15ରେ ପହଞ୍ଚାଉଛି। ଟ୍ରେନ୍ ନମ୍ବର ଦେଖ, 13351। ତାପରେ ଦେଖ ୟଶବନ୍ତପୁର ୱିକଲି ଏକ୍ସପ୍ରେସ୍ ପ୍ରତ୍ୟେକ ସପ୍ତାହ ହେଇଯାଉଛେ ଗୁରୁବାର ଦିନ 11:35 ଗଲେ 8:35ରେ ପହଞ୍ଚାଉଛେ। ଟ୍ରେନ୍ ନମ୍ବର ଦେଖ, 18111। ତାପରେ ଦେଖମା ଧରତୀ ଆବା ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ପ୍ରତ୍ୟେକ ସପ୍ତାହ ସୋମବାର ଦିନ ଯାଉଛି 11:35ରେ ଆଉ 8:35ରେ ପହଞ୍ଚାଉଛି। ଟ୍ରେନ୍ର ନମ୍ବର ଦେଖ, 22837। ତାର ତଳେ ଦେଖମା SMVT Bengaluru weekly superfast. ଏଇଟା ପ୍ରତ୍ୟେକ ସପ୍ତାହ ଇଏ ଶନିବାର ଦିନ ଯାଉଛି। 11:35 ଗଲେ 8:35ରେ ପହଞ୍ଚାଉଛି। 18637 ହେଉଛି ଟ୍ରେନ୍ର ନମ୍ବର। ତାପରେ ଦେଖ ଆଉ ଗୋଟେ SMVT superfast express. ଏଇଟା ଅଛି, ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ଯାଉଛି। ଇଏ ସେ ସେମ୍ ଟାଇମ୍ରେ ଯାଉଛି, 11:35ରେ ଯାଉଛି ଆଉ 8:35 ପହଞ୍ଚାଉଛି। 12889 ହେଉଛି ଟ୍ରେନ୍ର ନମ୍ବର। ତାପରେ ଦେଖ ତଳେ SMVT Bengaluru superfast express. ଇଏ ପ୍ରତ୍ୟେକ ସପ୍ତାହ ରବିବାର ଆଉ ମଙ୍ଗଳବାର ଦିନ ଯାଉଛି। 11:35ରେ ଗଲେ 8:35ରେ ପହଞ୍ଚାଉଛି ସେ ସେମ୍ ଟାଇମ୍ରେ। ଆର୍ 12835 ହେଉଛି ଟ୍ରେନ୍ର ନମ୍ବର। ଏସବୁ ଯାକ ୱିକଲି କହିଲି ଆଉ ଗୋଟେ ଡେଲି କହିଲି। ଏବେ ଆଉ ଗୋଟେ ଦେଖ ତମ୍ବାରାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଯେନ୍ଟାକି ପ୍ରତ୍ୟେକ ସପ୍ତାହ ଏ ଗୁରୁବାର ଦିନ ହିଁ ଯାଉଛେ। 12376 ହେଉଛି ଟ୍ରେନ୍ର ନମ୍ବର। 11:35 ଗଲେ 8:35ରେ ପହଞ୍ଚାଉଛି। ତାପରେ ଦେଖ ଆଉ ଗୋଟେ ତଳେ ଅଛି, 18189 ହେଉଛି ଟ୍ରେନ୍ର ନମ୍ବର। ଏର୍ନାକୁଲମ ଜଙ୍କସନ୍ ସୁପରଫାଷ୍ଟ ଏକ୍ସପ୍ରେସ୍ ଇଏ ଡେଲି ରନ୍ କରୁଛେ। ଏଇ 10:55ରେ ଗଲେ ସମ୍ବଲପୁର ଆଉ ବିଶାଖାପାଟଣାରେ ପହଞ୍ଚାଉଛି 8:15ରେ। ଏ ଡେଲି ରନ୍ କରୁଛେ। 18189 ହେଉଛି ଟ୍ରେନ୍ ନମ୍ବର। ଆମେ ଜାଣିପାରିଲା ଟ୍ରେନ୍ର ଟାଇମ୍ ଟେବୁଲ୍ ଆଉ ୱିକଲି କେତେଟା ଯାଉଛି, ଡେଲି କେତେଟା ଯାଉଛି, ଯେନ୍ଟାକି ସମ୍ବଲପୁର ବିଶାଖାପାଟଣାମକେ। ଏବେ ବର୍ତ୍ତମାନ ଦେଖିଦେମା ଆମେ ଗୁଗଲ ମ୍ୟାପ୍ରେ ଦେଖମା କେନ୍ କେନ୍ ବାଟି ଯାଉଛେ। ତ ଚାଲ, ଡେରି କରି ଭିଡ଼ିଓ ଆଉ ଆଗକୁ ବଢ଼ାମା। ଦେଖ ଫ୍ରେଣ୍ଡସ୍, ଇଏ ହେଉଛି ସମ୍ବଲପୁର ଜଙ୍କସନ୍, ଯେନ୍ଟାକି ଆମର ଓଡ଼ିଶାରେ ଅଛି। ଇଏ ହେଉଛି ସମ୍ବଲପୁର ଜଙ୍କସନ୍। ଆର୍ ଏ ତଳକୁ ଆମେ ଯିମା ବିଶାଖାପାଟଣାମକେ କେନ୍ କେନ୍ ଷ୍ଟେସନ୍ ଦେଇକରି। ଦେଖ, ଗଡ଼ଧରା ଅଛି, ତାପରେ ଅତାବିରା ଅଛି, ତାପରେ ଦେଓବାହାଲ ଅଛି, ଦେଓବାହାଲ ପରେ ବରଗଡ଼ ରୋଡ଼, ବରଗଡ଼ ପରେ ବରପାଲି, ଆଉ ବରପାଲି ପରେ ଡୁମରିପାଲି, ଡୁମରିପାଲି ଷ୍ଟେସନ୍ ପରେ ଯେନ୍ଟାକି ଅଛି ଖଲିଆପାଲି ଷ୍ଟେସନ୍, ଖଲିଆପାଲି ପରେ ଅଛି ଦେଖ ଲୋଇସିଙ୍ଗା। ଏଇ ଯେ ଲୋଇସିଙ୍ଗା ଅଛି, ଏସବୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଆଉ ଦେଖମା ବରଗଡ଼ ଏ ଲୋଇସିଙ୍ଗା ପରେ ଅଛି ଦେଖ ବଲାଙ୍ଗୀର ରୋଡ଼, ବଲାଙ୍ଗୀର ରୋଡ଼ ପରେ ଅଛି ବଲାଙ୍ଗୀର ଜଙ୍କସନ୍। ଦେଖ, ବଲାଙ୍ଗୀର ଜଙ୍କସନ୍ ଯେନ୍ ଅଛେ, ଆମେ ଟିଟଲାଗଡ଼ ବଟି ଯିମା ବିଶାଖାପାଟଣାମ। ଆର୍ ଇଆଡ଼େ ଗଲେ ଯେନ୍ ଲାଇନ୍ଟା ଯାଇଛି, ଇଏ ହଉଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯେନ୍ଟାକି ଏବେ ବହୁତ ରେଲୱେ ଷ୍ଟେସନ୍ ଆଡ଼େ ଯାଉଛେ। ଆମର ତଳକୁ ଯିବାର ଅଛି ଏଟେ। ବଲାଙ୍ଗୀର ଜଙ୍କସନ୍ରୁ ଦେଓଗାଁ ରୋଡ଼ ଅଛି। ଦେଓଗାଁ ପରେ ଦେଖ ସଇଁତଳା, ସଇଁତଳା ପରେ ଦେଖ ବଡ଼ମାଲ, ବଡ଼ମାଲ ପରେ ଦେଖ ସିକିର, ସିକିର ପରେ ଆସୁଛେ ଗୋଟେ ଯେନ୍ଟାକି ଟିଟଲାଗଡ଼। ନା, ଟିଟଲାଗଡ଼ ଆଉଛେ। ଟିଟଲାଗଡ଼ ପରେ ଦେଖ, ଆଉ ଗୋଟେ କଥା, ଟିଟଲାଗଡ଼ରୁ ଇଆଡ଼େ ଗଲେ ଆମେ ରାୟପୁର ଯିମା, ଇଆଡ଼େ ଗଲେ ଆମେ ଯିମା ଆନ୍ଧ୍ରପ୍ରଦେଶ, ବିଶାଖାପାଟଣାମ। କେସିଙ୍ଗା ତାପରେ ଅଛେ, କେସିଙ୍ଗା ଆମର ଓଡ଼ିଶାରେ ଅଛେ। ତାପରେ ଦେଖ, କେସିଙ୍ଗା ପରେ ଯେନ୍ଟାକି ଅଛି କଣ୍ଡେଲ ରୋଡ଼, କଣ୍ଡେଲ ରୋଡ଼ ପରେ ଦେଖ ରୁପ୍ରା ରୋଡ଼, ରୁପ୍ରା ରୋଡ଼ ପରେ ଦେଖ ନର୍ଲା, ନର୍ଲା ପରେ ଅଛି ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍ ଷ୍ଟେସନ୍, ବଡ଼ ଷ୍ଟେସନଟେ। ତାପରେ ଦେଖମା ଆମ୍ବଡଲା, ଆମ୍ବଡଲା ପରେ ଅଛି ଦେଖ ଡୋଇକାଲୁ, ଡୋଇକାଲୁ ପରେ ଅଛି ମୁନିଗୁଡ଼ା, ମୁନିଗୁଡ଼ା ପରେ ଅଛି ଦେଖ ସଂସାରତାଲି, ସଂସାରତାଲି ଅଛି। ତାପରେ ଦେଖ ବିଷମକଟକ, ବିଷମକଟକ ପରେ ଯେନ୍ଟାକି ଜଙ୍ଗଲିଆ ଏରିଆ ପଡ଼ୁଛେ, ଥେରୁବଲ୍ଲା, ଥେରୁବଲ୍ଲି ଅଛି। ତାପରେ ଥେରୁବଲ୍ଲି ପରେ ଯେନ୍ଟାକି ଅଛି ଆଉ station Singapore road B cabin, Singapore road A cabin, ତାପରେ ସିଙ୍ଗାପୁର ରୋଡ଼ ଜଙ୍କସନ୍, ଏଇଟା ସିଙ୍ଗାପୁର ରୋଡ଼ ଜଙ୍କସନ୍। ତାରପରେ ଯେନ୍ଟାକି ଅଛି ଦେଖ ରାୟଗଡ଼ା, ଇଏ ହଉଛି ରାୟଗଡ଼ାର। ଆହୁରି ତଳକୁ ଯିବା ପଡ଼ବା ଆମକେ ଯଦି ବିଶାଖାପାଟଣାମ ଯିବାରି ହେଲେ। ଦେଖ ଲାଡା, ଲାଡା ପରେ ଦେଖ ଜିମିଡ଼ିପେଟା, ଜିମିଡ଼ିପେଟା ପରେ ଯେନ୍ଟାକି ଅଛି କୁନେରୁ, କୁନେରୁ ରେଲୱେ ଷ୍ଟେସନ୍ ପରେ ଦେଖ ଗୁମୁଡ଼ା। ଏସବୁ ଛୁଆ ଛୁଆ ଷ୍ଟେସନ୍ ଯାକ ଏଇଟା। ତାପରେ ଦେଖ ପାର୍ବତୀପୁରମ୍ ଟାଉନ୍, ପାର୍ବତୀପୁରମ୍ ଟାଉନ୍ ପରେ ଦେଖ ପାର୍ବତୀପୁରମ୍ ଷ୍ଟେସନ୍। ତାପରେ ଦେଖ ନରସିଂହପୁରମ୍ ହଲ୍ଟ, ନରସିଂହପୁରମ୍ ହଲ୍ଟ। ସବୁ ଯାକ ଛୁଆ ଛୁଆ ଷ୍ଟେସନ୍ ଏଇଟା। ତାପରେ ଦେଖ ସୀତାନଗରମ, ସୀତାନଗରମ ଏନ୍ତା ଜଣା ପଡ଼ୁଛେ ଯେନ୍ଟାକି ଗୋଟେ ବସ୍ ଷ୍ଟେସନ୍ ଦେଖିଲା ବେଳକୁ ଏଇଟା ପୁରା ଛୁଆ ଷ୍ଟେସନ୍। ଆହୁରି ତଳକେ ଆମକେ ଯିବାକେ ପଡ଼ବା। ଦେଖ ବବଲି ଜଙ୍କସନ୍ ହେଲା, ବବଲି ଜଙ୍କସନ୍ ଗୋଟେ ଟୁକେଲ ନାଁରେ ବବଲି ଜଙ୍କସନ୍ ଏଇଟା। ଆମକେ ଆହୁରି ତଲକେ ଆହୁରି ଯିବାକୁ ପଡ଼ବା ଏଇ ରୋଡ଼ରେ, ତିନିଟା ଲାଇନ୍ ଅଛି। ଦେଖ ଡଙ୍କିନା ବାଲାସା, ତାପରେ ଅଛି ଯେନ୍ଟାକି କମଟିପାଲି, କମଟିପାଲି ପରେ ଅଛି ଦେଖ ମରଡାମ ହଲ୍ଟ, ମରଡାମ ହଲ୍ଟ ପରେ ଦେଖ ଗଜପତି ନଗରମ ଅଛେ। ତାପରେ ନଗରମ ପରେ ଗୁରୁଡୁବଲି, ଗୁରୁଡୁବଲି, ତାପରେ ଦେଖ ଗୋଟଲାମ, ଗୋଟଲାମ, ଗୋଟଲାମ ପରେ ଦେଖ ବିଜୟନଗରମ ଜଙ୍କସନ୍ ଆଇଲା। ଏତାର ପରେ ଅଛି, ତଳେ ଅଛି ବିଶାଖାପାଟଣାମ। ଏଇ ହେଲା ଆମର ଭୁବନେଶ୍ୱର ଯାଉଛି ଏଇ ଲାଇନଟା ହେଲା। ତାପରେ ଦେଖ କୋରୁକୋଣ୍ଡା, କୋରୁକୋଣ୍ଡା ଅଛି। ତାପରେ କୋରୁକୋଣ୍ଡା ଅଛି, କୋରୁକୋଣ୍ଡା ପରେ ଯେନ୍ଟାକି ଅଛି ଅଲମାନନ୍ଦା, ଅଲମାଣ୍ଡା। ତାରପରେ କି ଦେଖ ଏଠି କଣ୍ଟାକପାଲି, କଣ୍ଟାକପାଲି, କଣ୍ଟାକପାଲି ଅଛି। କଣ୍ଟାକପାଲି ପରେ ଯାଇକି ଅଛି କଟବାଲସାନ ଜଙ୍କସନ୍। କଟାବଲସା ଜଙ୍କସନ୍ ପରେ ଦେଖ ପେଣ୍ଡୁରଟି, ପେଣ୍ଡୁରଟି ପରେ ଯେନ୍ଟାକି ଅଛି ସୀମାଞ୍ଚଳ ନର୍ଥ। ତାରପରେ ଦେଖ ସୀମାଞ୍ଚଳ ଅଛେ, ସୀମାଞ୍ଚଳମ। ତାରପରେ ଗୋଟେ ଅଛି ଦେଖ ଗୋପାଳପଟ୍ଟନମ, ଗୋପାଳପାଟନମ। ସବୁ ଏଇଟା ଛୁଆ ଛୁଆ ଷ୍ଟେସନ୍ ଯାକ, ଏଇ ତିନିଟା ଯାକ ଅଛି ପାଖରେ, ଏ ସବୁ ଯାକ ପୁରା ଛୁଆ ଛୁଆ ଷ୍ଟେସନ୍। ତାରପରେ ଯାଇକି ଅଛି ଏଇନା ଦେଖ ମରିପାଲେମ PH, ତାପରେ ବିଶାଖାପାଟନମ ଇଲେକ୍ଟ୍ରିକ୍ ଲୋକୋ ସେଡ୍, ତାର ଲାଷ୍ଟ ଯାଇକି ଅଛି ବିଶାଖାପାଟନମ ଜଙ୍କସନ୍, ଯେନ୍ଟାକି ଆମର ସମ୍ବଲପୁର ଆମେ ବାହାରିଲା ଏଇ ବିଶାଖାପାଟନମକେ। ଦେଖ ଏପଟେ ଇଏ ହେଉଛି ବିଶାଖାପାଟନମ ଜଙ୍କସନ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିପାରିଲେ କି ଏଇଟା ଆମର ଓଡ଼ିଶାରୁ ବିଶାଖାପାଟନମ, ଯେନ୍ଟାକି ଆନ୍ଧ୍ରପ୍ରଦେଶରେ ଅଛେ, କେତେଟା ଟ୍ରେନ୍ ଅଛି, କେତେବେଳେ ଅଛି, ସବୁ ଜାଣିପାରିଲେ। ଆଉ ଯଦି ଅଲଗା କେନ୍ ରୁଟ୍ରୁ ଭିଡ଼ିଓ ଦରକାର ଅଛି ତ କମେଣ୍ଟ କରି ନିଶ୍ଚୟ କହିବେ, କମେଣ୍ଟ ବକ୍ସ ଖୋଲା ଅଛି। ଆଉ ଏନ୍ତା ଇମ୍ପ୍ରୁଭମେଣ୍ଟ ପାଇବା ଲାଗି ହେଲେ କୁମାର ଅପସନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ଅଛି। ଜୟ ହିନ୍ଦ, thanks for watching.